କାହିଁକି ହେଲାନି ମେଣ୍ଟ? ଦୁଇ ଜଣଙ୍କ ମଧ୍ୟରେ ଆଉ ଥରେ ଶତ୍ରୁତା ବଢିଯିବ କି? ଦୁଇ ଜଣଙ୍କ ମଧ୍ୟରେ କଣ ପାଇଁ ଛାଡ଼ିଲାନି ଦଳକୁ ନେଇ ଭାଗବଣ୍ଟା? ହଁ ଦର୍ଶକ ବନ୍ଧୁ, ପୁରୀ ଆଉ ଭୁବନେଶ୍ୱରର ଏଇ ଦୁଇଟି ଲୋକସଭା ଆସନକୁ ନେଇ ଦୁଇ ଦଳ ମଧ୍ୟରେ ବୁଝାମଣା ହେଉନଥିଲା। ଏହି ଦୁଇଟି ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହେବାକୁ ଚାହୁଁଥିବା ବେଳେ ବିଜେପି ସେଇ ଦୁଇଟି ଆସନକୁ ଛାଡ଼ିବାକୁ କୁଆଡ଼େ ନାରାଜ ଅଛି। କାରଣ ସେଇ ଦୁଇଟି ଆସନ ହେଉଛି ପୁରୀ ଆଉ ଭୁବନେଶ୍ୱର ଲୋକସଭା ଆସନ ଏବଂ ଏହି ଦୁଇଟି ଆସନ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ଶ୍ରୀକ୍ଷେତ୍ର ହେଲା ବେଳେ ଅନ୍ୟ ଗୋଟେ ବିଜେଡିର ଗଡ଼। କାରଣ 2019 ନିର୍ବାଚନ କୁହାଯାଇଛି ଯେ ପୁରୀ ବିଜେପି ନିଜ ଦଳର ସମ୍ବିତ ପାତ୍ରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି ସରକାର। ସମ୍ବିତ ସହ ଲଢ଼ି ତାଙ୍କୁ ଦଳରୁ ହରାଇଥିଲେ ବିଜେଡିର ପ୍ରାର୍ଥୀ ପିନାକୀ ମିଶ୍ର, କିନ୍ତୁ ସମ୍ବିତ 10,000 ଭୋଟରେ ହାରି ଯାଇଥିଲେ। ଏବେ କୁହାଯାଇଛି ଯେ ପୁରୀରେ ଯେଉଁ ଆସନକୁ ହରାଇ ବସିଥିଲା ବିଜେପି, ଏବେ ସେଇ ଆସନକୁ ହାତାଇବ ବୋଲି କୁହାଯାଇଛି। ଏବଂ ଏହା ସହ ଆଉ ଏକ ବଡ଼ କଥା ଯେ ନବୀନ ମଧ୍ୟ ପୁରୀରେ ଲଢ଼ିବା ଲାଗି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବିଜେପି ପୁରୀର ଲୋକସଭା ଆସନକୁ ନେଇ ଅଧିକ ଗୁରୁତ୍ୱ ଦେଇଛି। ହେଲେ ଏବେ ବିଜେଡି ମଧ୍ୟ ପୁରୀ ଲୋକସଭା ଆସନକୁ ଛାଡ଼ିବିନି ବୋଲି ଜୋର ଧରିଛି। କାରଣ ପୁରୀ ହେଉଛି ସମସ୍ତ ଓଡ଼ିଶା ଲୋକଙ୍କର ଆଶ୍ରୟ ଏବଂ ବିଶ୍ୱାସର କ୍ଷେତ୍ର। ଆପଣମାନେ ତ ଜାଣିଥିବେ, ଯେତେବେଳେ କି ସେପଟେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ପୁରୀରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପରିକ୍ରମାର ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ବିଜେଡି କେବେ ମଧ୍ୟ ପୁରୀର ଆସନକୁ ଛାଡ଼ିପାରିବ ନାହିଁ। ଏହା ସହ ଭୁବନେଶ୍ୱରରେ ମଧ୍ୟ ଲୋକସଭା ଆସନ ମଧ୍ୟ ଉଭୟ ଦଳଙ୍କ ଟାର୍ଗେଟ ରହିଥିଲା। କାରଣ ଏବେ ଭୁବନେଶ୍ୱର ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେ ବିଜେଡିର ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ହରାଇ ବିଜେପିର ସାଂସଦ ହୋଇଥିଲେ। ଅପରାଜିତା ସବୁ ସମୟରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରି ଆସୁଛନ୍ତି। ଏହି ସବୁ ମଧ୍ୟରେ ଦୁଇ ଦଳ ବିଜେପି ଆଉ ବିଜେଡି କେବେ ମଧ୍ୟ ଭୁବନେଶ୍ୱରକୁ ହାତଛଡ଼ା କରିବେନି। ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ମେଣ୍ଟ ଛାଡ଼ିନି ବୋଲି କୁହାଯାଇଛି। ଦୁଇ ଦଳ ପୁରୀ ଆଉ ଭୁବନେଶ୍ୱରକୁ ନେଇ ଚାଲିଥିବା ବେଳେ ମେଣ୍ଟ ଏସବୁ ଆଲୋଚନା ପରେ କଣ୍ଟା ସାଜି ରହିଛି। ଏପଟେ ବିଜେଡି କୁଆଡ଼େ 100ରୁ ଅଧିକ ବିଧାନସଭା ଆସନ ଚାହୁଁଥିବା ବେଳେ ବିଜେପି କୁଆଡ଼େ ରାଜି ହେଉନଥିବା ସ୍ପଷ୍ଟ ଭାବେ ଜଣାପଡ଼ିଛି। ତେବେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।